ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ଆଉ ଗୋଟେ ନୋଟିସ୍, ଯେଉଁଟାକି ଆମର ଓଟିଇଟି ଏକ୍ଜାମଟା 23 ଜୁନ୍ 2023ରେ ହେବାର ଥିଲା, ତାହା ବର୍ତ୍ତମାନ ଏକ୍ସଟେଣ୍ଡ ହେଇକି ଜୁଲାଇ 1 ତାରିଖ କରାହେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରମେୟ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ପେପରରେ ଅଛି ବର୍ତ୍ତମାନ। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, Board of Secondary Education Odisha Cuttack, Odisha Teacher Eligibility Test 2022 second, ଯେଉଁଟା 2022ରେ ବାହାରିଥିଲା ସେକେଣ୍ଡ ଓଟିଇଟି ନୋଟିଫିକେସନ୍, ଯେଉଁଟାକି ଏକ୍ଜାମ୍ ଡେଟ୍ ଥିଲା 31 ଜାନୁଆରୀ 2023ରେ, ଯେଉଁଟା ଚେଞ୍ଜ ହେଇକି 23 ଜୁନ୍ କରାହେଇଥିଲା ଏବଂ ତା ଆଉ ଥରେ ଏକ୍ସଟେଣ୍ଡ ହେଇକି ଜୁଲାଇ 1ରେ ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଓଟିଇଟି ପାଇଁ ଜେଟିସି ରିକ୍ୱାରମେଣ୍ଟ ଯେଉଁ ଆସିବାର ଥିଲା, ତାହା ମଧ୍ୟ ଲେଟ୍ ହେଉଛି। ଏସ୍ଏମ୍ଇ ତରଫରୁ ଏଇଟା ଏକ ବହୁତ ବଡ଼ ସୂଚନା ଆଜି, ଯେଉଁଟାକି ଦେଖନ୍ତୁ, "In continuation to this office notification number 906 date 7/10/2022ରେ ଯେଉଁଟା ଓଟିଇଟି ସେକେଣ୍ଡ ରିଲିଜ୍ ହେଇଥିଲା, ଓକେ, 60 ଡେଟ୍ 2/6/2023। ଆଉ ଗୋଟେ ନୋଟିସ୍ ଯେଉଁଟା ବାହାରିଥିଲା 2/6/2023ରେ, regarding conduct of Odisha Teacher Eligibility Test 2022 second and pursuant to resolution 14339 number SME, ଏଠାରେ ଦିଆଯାଇଛି 9/6/2023, of the Department of the School of Mass Education, it is notified for information of all concerned that Government of Odisha have been pleased to allow candidate having following specific minimum education qualification to register for appearing at the OTET second. ତ ବର୍ତ୍ତମାନ ଏବେ ଆହୁରି ପିଲା ଓଟିଇଟି ପାଇଁ ଫର୍ମ ଆପ୍ଲାଏ କରିପାରିବେ, ଯେଉଁଟାକି ଜୁନ୍ 12ରୁ, ଦେଖନ୍ତୁ ଏଠି ମେନସନ୍ ଅଛି, ଜୁନ୍ 12ରୁ ଜୁନ୍ 16 ପର୍ଯ୍ୟନ୍ତ। ଏବଂ କାଟାଗୋରୀ ୱାନ୍ରେ ଅଛି ଦେଖ, post graduation with minimum 55% marks of equivalent B.Ed and 3 year integrated B.Ed or M.Ed. ଯେଉଁମାନେ ଗ୍ରାଜୁଏସନ୍ ସହିତ ଗ୍ରାଜୁଏସନ୍ରେ 55% ମାର୍କ ରଖିକି ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ରେ କରିଛନ୍ତି ବା ଏମ୍ ଏଡ଼୍ କରିଛନ୍ତି, ସେଇମାନେ ଓଟିଇଟି ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ 12ରୁ 16 ଜୁନ୍ ପର୍ଯ୍ୟନ୍ତ। ଏବଂ ସେକେଣ୍ଡ କାଟାଗୋରୀ ଅଛି ଦେଖନ୍ତୁ, post graduation with at least 50% marks and B.Ed. ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଅଛି, ୱିଥ୍ 50% ମାର୍କସ୍ ଥିବ ପୋଷ୍ଟ ଗ୍ରାଜୁଏସନ୍ରେ ଏବଂ ବି ଏଡ଼୍ କରିଛନ୍ତି, ସେମାନେ ବି ଏଲିଜିବୁଲ୍। ତା ସହିତ ଦେଖନ୍ତୁ, post graduation with minimum 55% marks or equivalent grade and 3 year integrated B.Ed or M.Ed, ସେମାନେ ବି ଏଲିଜିବୁଲ୍। ଓକେ, ଦେଖନ୍ତୁ, accordingly BSE Odisha has designed the online application so that eligible candidate can register through online on visiting the website www.bseodisha.ac in from 12/6/2023 to 16/6/2023 midnight on payment of requisite fees. ତ ଏଇମାନେ 12 ଜୁନରୁ 16 ଜୁନ୍ ପର୍ଯ୍ୟନ୍ତ ଓଟିଇଟି ପାଇଁ ଫର୍ମ ଆପ୍ଲାଏ କରିପାରିବେ। ଏଇଟା ଗୋଟେ ଜେଟିସି ଆଶାୟୀଙ୍କ ପାଇଁ ଦୁର୍ଭାଗ୍ୟବଶତଃ, ଯେଉଁଟାକି ଗତ 4-5 ମାସ ହେଇଗଲାଣି ଜେଟିସି ରିକ୍ୱାରମେଣ୍ଟ ଆସିବ ବୋଲିକି ଯେଉଁ ଡେଟ୍ଟା ଏକ୍ସଚେଞ୍ଜ ହେଇ ଚାଲିଛି। ଏବଂ ତାର ମୂଳ ଉଦ୍ଦେଶ୍ୟ ହେଉଛି ଓଟିଇଟି। ୱିଦାଉଟ୍ ଓଟିଇଟିରେ ଜେଟିସି ଆସିବା ଅସମ୍ଭବ। ତେଣୁ ଓଟିଇଟି ଡିଲେ ହେଉଛି, ଯାହାଦ୍ୱାରା କି ଜେଟିସି ଆସିବାର ନୋଟିଫିକେସନ୍ ମଧ୍ୟ ଡିଲେ ହେବ। ଓଟିଇଟି ଆଶାୟୀମାନଙ୍କୁ ମଧ୍ୟ ଏଇଟା ଗୋଟେ, ଯେଉଁମାନେ କି ବହୁତ ଦିନ ହେଲା ୱେଟିଂରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଡିପ୍ରେସର କାରଣ। Thank you friends. July 1ରେ ଆପଣମାନଙ୍କର ଓଟିଇଟି ଏକ୍ଜାମ୍ ହେବ। ଏବେ ଟାଇମ୍ ବି ଅଛି, ଗୋଟେ ପଜିଟିଭଲି ନିଅନ୍ତୁ ଏବଂ ପ୍ରିପେୟାର ଷ୍ଟ୍ରଙ୍ଗଲି କରନ୍ତୁ। After OTET, JTC requirement will be come, so ଭଲସେ ପ୍ରିପେୟାର ହୁଅନ୍ତୁ ଏବଂ କ୍ଲିୟର କରନ୍ତୁ ଓଟିଇଟି ଏକ୍ଜାମ୍। ଓଟିଇଟି ପରେ ପରେ ଆପଣମାନଙ୍କର ଜେଟିସି ରିକ୍ରୁଟମେଣ୍ଟ ଯେଉଁ 20,000 ପୋଷ୍ଟ ଆସିବାର ଅଛି, ତାହା ବ୍ୟାକ୍ ଟୁ ବ୍ୟାକ୍ ଆସିଯିବ, ଆଉ ଡିଲେ ହେବ ନାହିଁ। ଜୁଲାଇରେ ହିଁ ଆପଣମାନଙ୍କର ଜେଟିସି ରିକ୍ରୁଟମେଣ୍ଟ ଆସିବ। ଆଜିର ଏତିକି ହିଁ ଥିଲା ଗୋଟେ latest update. So thank you friends. ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍, ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। Thank you.